ଲ ଲ, ଆମ ସୁନ୍ଦରୀ ଭାଉଜ କଣ ପୋଲିସ ଧରିନେଲା। ପ୍ଲାଏ ମିସ୍ତ୍ରୀ କାମ କରିବାକୁ ଯାଇ ଆମ ସୁନ୍ଦରୀ ଭାଉଜକୁ ଟେକି ନେଇକି ଭଡ଼ା ଘର କଣ ପେଲିଲା।
ଆଲୋ ଆଲୋ, ସେ ଭାଇନା ପ୍ଲାଏ କାମ କରିବାକୁ ଆସିଥିଲେ। ଓ ଆଚ୍ଛା, ପ୍ଲାଏ କାମ କରୁ କରୁ ଭାଉଜଙ୍କ ପ୍ରେମରେ ପଡିଗଲେ, ପ୍ଲାଏ କାମ ଛାଡି ଭଡା ଘରେ ରହିବାକୁ ପଳେଇଲେ। ପଇସା ବି ସେ ଭାଇନା ଦଉଥିଲା, ଆଉ ଦେବେନି? ପଇସା ଦେଲେ ହିଁ ତ ଟିକେ କିଛି ମିଳିବ, ନହେଲେ।
ଆଲୋ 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 ଆଲୋ, ବାଲେଶ୍ୱରରେ ଏମିତି ଏକ ଘଟଣା ଘଟିଛି। ପ୍ଲାଏ ମିସ୍ତ୍ରୀ ସହିତ ଗପାଗପ କରୁଥିଲା ସୁନ୍ଦରୀ ଭାଉଜ।
ହଁ, ଏ ନାରୀ ବି କଣ ହଉଛନ୍ତି କି?
ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର କମରଦା ଅଞ୍ଚଳରେ। ପ୍ଲାଏ କାମ କରିବାକୁ ଆସିଥିଲା, ଯେତେବେଳେ ଭାଉଜ ପ୍ରେମରେ ପଡ଼ିଗଲା, ଯେତେବେଳେ ଭାଉଜକୁ ଦେଖିନେଲା, ଆପଣମାନେ ତ ଜାଣିଥିବେ ବାଲେଶ୍ୱରର ପୁରା ସୁନ୍ଦରିଆ ସୁନ୍ଦରିଆ ଭାଉଜମାନେ ଅଛନ୍ତି। ସେଥିପାଇଁ କୁହାହେଇଛି ଏକ ନମ୍ବରରେ ଅଛି ବାଲେଶ୍ୱରର ନା। ସେଥିପାଇଁ ଏ ପ୍ଲାଏ ମିସ୍ତ୍ରୀର ଲୋଭ ସହିଲାନି, ପ୍ଲାଏ ମିସ୍ତ୍ରୀର ଲୋଭ ସହିଲାନି, ଭାଉଜକୁ ଟେକି ନେଲା। ଭାଉଜ କେମିତି ପଟିଲା, ଭାଉଜ କେମିତି ପଟିଲା, ମୁଁ କ'ଣ କହିବି? ଦେଖିଦିଅନ୍ତୁ ଏ ଭିଡ଼ିଓଟା କ'ଣ କହୁଛି।
ଏଥିରେ ତ ଭାଇନା ତମର ବି ଭୁଲ ଅଛି। ତମେ ଯଦି ନିଜେ ବାଇଗଣ ହେଇକି ପନିର ରକମ ସ୍ତ୍ରୀ ରଖିବ, ସେଟା ତ ହବ ହିଁ। ମନ ନା ହବନି ଭାଇନା, ନିଜକୁ ବି ତ ଟିକେ ପନିରର ମୁକାବିଲା କରିବା ପାଇଁ ମସରୁମ ହବାକୁ ପଡିବ ନା ଭାଇନା। ତମେ ଦେଖୁଛ ବାଇଗଣ ହେଇକି ରହିଛ, ତ ଭାଉଜ କେତେ ଦିନ ପନିର ହେଇ ବାଇଗଣ ପଛରେ ଦୌଡ଼ିବେ କୁହ? ସେ ତ ଟିକେ ହବ ହିଁ। କିନ୍ତୁ ଏଇଟା ଆଶ୍ଚର୍ଯ୍ୟଜନକ, 18 ବର୍ଷର ବିବାହିତ, କିନ୍ତୁ ଭାଉଜଙ୍କୁ ଦେଖିଲେ ବିଲକୁଲ ଲାଗୁନି। ମୋଠୁ ୟଙ୍ଗ, ମୁଁ ବୁଢୀ ହେଇଗଲିଣି, ସେ ଭାଉଜ ପୁରା ଗ୍ଲୋ ଉପରେ ଗ୍ଲୋ କରୁଛନ୍ତି। ଓହୋ, ଭଲ ପାଇବା ମିଳୁଛି ତ ଗ୍ଲୋ କରିବ।
ଇଏ ନାନୀ ଜଣକ ଯେଉଁଭଳିଆ କହୁଛି ପନିର ସହିତ ଟକ୍କର ଦେବାକୁ ପଡ଼ିବ, କ'ଣ ତା ଘଇ ତାର କିଛି ନଥିଲା? ଯଦି କିଛି ନଥିଲା, କିଛି ଖେଳ କରୁନଥିଲା, ତାହେଲେ 18 ବର୍ଷର ଛୁଆ କେମିତି ହେଲା? ନା ଆଉ କାହାଠୁ ହେଇଛି?
बात तो सही है।
ଏଇଭଳି ଏମିତି କିଛି ନାରୀ ଅଛନ୍ତି ଆଜ୍ଞା, ବିବାହିତା ହେଇକି, ବାହାସାହା ହେଇକି, ସଂସାର କରିକି, ପିଲା ଛୁଆ ଥାଇକି ବି କେତେ ଆଡ଼ୁ କେଉଁ ଟୋକା ସହିତ ପଳେଇ ଯାଉଛନ୍ତି। ହଁ ଆଜ୍ଞା, ସେ ପ୍ଲାଏ ମିସ୍ତ୍ରୀ ହଉ କି ସେ ଯେକୌଣସି ଗୋଟେ ଭିକାରୀ ହଉ କି ଯେକୌଣସି ଲୋକ ହଉ, କିଛି ମାନୁନାହାନ୍ତି। ସେମାନଙ୍କ ଦରକାର ଏଇ ଯେଉଁଠି ବଡ଼ ବଡ଼ କଦଳୀ ପାଇବେ, ସେଇଠି ଭାଉଜମାନେ ପୁରା ଲାଖିଯିବେ।
ଆଚ୍ଛା।
ଆଉ ଏମିତି ଆଜ୍ଞା କେତେକ ଜାଗାରେ ଘଟଣା ଘଟୁଛି, ସୋସିଆଲ ମିଡ଼ିଆରେ ନ୍ୟୁଜ୍ରେ ଭାଇରାଲ ଚାଲିଛି। କିଛି ଦିନ ପୂର୍ବରୁ ଯେମିତି ସେଇ ଖନି ଭାଉଜ ଯେଉଁ ସ୍ୱାମୀକୁ ଛାଡ଼ି ପାରାଦ୍ୱୀପରେ ଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଇ ଯେଉଁ ଭାଉଜ ଜଣକୁ ଯେଉଁ ପ୍ଲାଏ ମିସ୍ତ୍ରୀ ନେଇକି ପଳେଇଗଲା, ନେଇକି ଯାଇ ଗୋଟେ ଭଡ଼ା ଘରେ ରହିଥିଲା। ଯେତେବେଳେ ସବୁ କିଛି ଜାଣିଲେ, ତା ସ୍ୱାମୀ ଯାଇକି ଥାନାରେ କେସ୍ ଦେଇଥିଲା। ତା ପୂର୍ବରୁ ତା ସ୍ୱାମୀ ନାଁରେ ଉଲ୍ଟି କେସ୍ ଦେଇଥିଲା ଯେ ତା ସ୍ୱାମୀ ତାକୁ ମାରୁଛି, ଧରୁଛି, କିଛି ଦେଇପାରୁନି। ଭାଉଜମାନେ ଯେଉଁଠି ପ୍ରେମରେ ପଡ଼ି ଯାଇଛନ୍ତି, ଯେଉଁ ପ୍ରେମରେ ପାଗଳ ହେଇଯାଉଛନ୍ତି, ଆଉ କ'ଣ କରିବେ? ତାଙ୍କ ସେମାନେ ମଜା ନେବେ କେମିତି? ଯାହା ବି ହେଲେ କିଛି ନା କିଛି ନା ଗୋଟେ ବାହାନା କରିବାକୁ ପଡ଼ିବ ନା ନାହିଁ? ଥାନାରେ କେସ୍ ଦେଇଦେଲେ। ତାପରେ କେସ୍ ଦେଇକି ମୋତେ ଇଏ କରୁଛୁ, ମୁଁ ଯାଇକି ଗୋଟେ ଭଡ଼ା ଘରେ ଖେଳ କରୁଥିଲା। ପୋଲିସ ଯାଇକି ଧରି ନେଲେ, ଉଠେଇ ନେଲେ, ଏବେ ଖେଳ ଖତମ।
ତମେ କେମିତି 14 ବର୍ଷର ପୁଅ, 14 ବର୍ଷ, 14 ଇୟର, ତାଙ୍କ କଥା ଟିକେ ଭାବିଲନି? କିଛି ଦିନରେ ବଡ ହବ, ତାକୁ ଲୋକମାନେ କଣ କହିବେ, ଲୋ ତୋ ମାଇ ତ ପଳେଇଥିଲା ନା। ଟିକେ ସେଇଟା ଭାବିଥାନ୍ତ। ପିଲାର ଜୀବନ କାହିଁକି ନଷ୍ଟ କରୁଛ? ତମମାନଙ୍କୁ ଏତେ ଯଦି କୁଣ୍ଡେଇ କାଣ୍ଡେଇ ହଉଛି, ଛାଡି ଦିଅ, ଡିଭୋର୍ସ ନେଇକି ଯାଅ ନା। ନା, ଡିଭୋର୍ସ ନେମିନି, ସ୍ୱାମୀ ନାଁରେ କେସ୍ କରିକି ମୁଁ ଯିମି ନାରେ ନା କରିବାକୁ। ମାନେ ଏଇମାନଙ୍କ ନା ଖାଲି ଟିକେ ସୁନ୍ଦର ଚେହେରା ପାଇଁ ଯାହା କରୁଛ ତମମାନେ।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ,